ଦେଖନ୍ତୁ, ଶତ୍ରୁ ସୈନ୍ୟଙ୍କୁ ପ୍ରତିହତ କରିବା ପାଇଁ ଯେଉଁ ପୂଜା ଇତ୍ୟାଦି କାର୍ଯ୍ୟ କରାଯାଏ, ହୋମ ବଳି ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇଥାଏ, ଆରାଧନା କରାଯାଇଥାଏ, ପୁରସ୍ଚରଣ କରାଯାଇଥାଏ, ସେଗୁଡ଼ିକ ଅତ୍ୟନ୍ତ ଗୋପନୀୟ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବୀରବାଦ୍ୟର ତାଳେ ତାଳେ ଆଜି ବର୍ତ୍ତମାନ ସାଞ୍ଜୁ, ଢାଲ, ବର୍ଚ୍ଛା, କଟାରୀ 16 ପ୍ରକାର ହତିଆରକୁ ବର୍ତ୍ତମାନ ଉଜ୍ଜୀବିତ କରିବେ। ସେ ହତିଆରମାନେ ମଧ୍ୟ ତାଙ୍କର ଧର୍ମ, ତାଙ୍କର ବର୍ତ୍ତମାନ ଗୁଣକୁ ସେମାନେ ବର୍ତ୍ତମାନ ଅଙ୍ଗୀକାର କରିସାରିଲେଣି। କେତେବେଳେ ମହାପ୍ରଭୁଙ୍କର ଦିବ୍ୟ ଭୁଜରେ ଶୋଭା ପାଇବେ, ଯେତେବେଳେ ଅଣ୍ଟାରେ ଶୋଭା ପାଇବେ, ମସ୍ତକରେ ଶୋଭା ପାଇବେ, ସେମାନେ ତାଙ୍କର ଆରମ୍ଭ କରିଦେବେ ତାଙ୍କର ଗୁଣାବଳୀ। ସେ ଯେଉଁ ଯେଉଁ କାର୍ଯ୍ୟ ପାଇଁ ଯେଉଁ ନିମିତ୍ତ ହେଇଥାନ୍ତି, ଯେମିତିକି ସିଙ୍ଗଡ଼ା, ଯେମିତିକି ବାଙ୍କଛୁରୀ, କଟାରୀ, ଏମାନଙ୍କର କାମ, ଢାଲର କାମ। ତେଣୁ ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଶୋଭାୟମାନ ହେବେ, ସେ କାର୍ଯ୍ୟ ଆରମ୍ଭ କରିଦେବେ। ତେଣୁ ଶତ୍ରୁମାନଙ୍କୁ ପ୍ରତିହତ କରିବା ପାଇଁକା ଏଠି ଶତ୍ରୁ କିଏ? ସେ ମହାପ୍ରଭୁ ଯେତେବେଳେ ଦିବ୍ୟ ବେଶ ହେବେ, ଏଠି ବର୍ତ୍ତମାନ ଶତ୍ରୁ ହେଉଛନ୍ତି ମନୁଷ୍ୟର ଏଇ ତ୍ରିତାପ। ତେଣୁ ଯେଉଁ ତ୍ରିତାପ ଅଛି, ମହାମାରୀ ଯେଉଁ ଅଛି, ବ୍ୟାଧି ଅଛି, ବିଭିନ୍ନ ପ୍ରକାର ଯେଉଁ ଅଛି ବିପଦ, ସିଏ ହେଉଛନ୍ତି ବିପଦ ଭଞ୍ଜନ। ମଧୁସୂଦନಂ କୃଷ୍ଣ ଇତି ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନମ। ତେଣୁ ସେଇ ଯେଉଁ ବିପଦ ଭଞ୍ଜନ ମହାପ୍ରଭୁ ଆଜି ଯେତେବେଳେ ସେ 16 ପ୍ରକାର ଆୟୁଧକୁ ଧାରଣ କରିବେ, ସେ ଆୟୁଧମାନେ ତାଙ୍କର ଗୁଣାବଳୀ ପ୍ରକାଶ କରିବେ, ସେମାନେ ତେଜିଆନ ହେବେ। ସେ ସମୟକୁ ବର୍ତ୍ତମାନ ଅପେକ୍ଷା।